ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେତେବେଳେ ଜୁନାଗଡ଼ରୁ ଭାନୁପାଟଣାକୁ ଆସୁଥିବାର ଏଇଟା ଦୃଶ୍ୟ। ଆମକୁ ହେତେବେଳେ ବହୁତ ଟାଇମ୍ ହେଇଯାଇଥିଲା ଭାନିପାଟଣାକୁ ଆସିବା ପାଇଁ। ଆଉ କେବେ ବି ଆମେ ରାତ୍ରି ସମୟରେ ଆମେ ଜୁନାଗଡ଼ରୁ ଭାନିପାଟଣା କେବେ ଆସିନଥିଲୁ, ତେଣୁ ଆମକୁ ବହୁତ ଡର ଲାଗୁଥାଏ। ବାଟରେ ଘାଟରେ ଅନେକ ଗୁଡ଼ିଏ ଟ୍ରକ୍, ଲାଇନ୍ ଟ୍ରକ୍ ମଧ୍ୟ ଆସୁଥାଏ, ତେଣୁ ଆମକୁ ବହୁତ ଭୟ ମଧ୍ୟ ଲାଗୁଥାଏ ବାଇକ୍ରେ ଆସିବା ପାଇଁ। କିଛି ବି ଦେଖାଯାଉନଥାଏ ଭଲସେ, ଅଫର୍ ଡିଫର୍ ଲୋକମାନେ ମାରିକି ଯାଉଥାନ୍ତି। ଆମେ ଏଇଟା ଭାନିପାଟଣା ଭିତରକୁ ଏଣ୍ଟ୍ରି କରୁଥିବାର ଦୃଶ୍ୟ ଏଇଟା। ଆମେ ପ୍ରାୟତଃ ଭାନିପାଟଣା ଭିତରକୁ ଆମେ ପହଞ୍ଚି ଯାଇଥିଲୁ। ଆଉ ଆଜିର ରାତ୍ରିଟି ବହୁତ ଡରରେ ଆମର ରାସ୍ତାରେ କଟିଥିଲା। ଆମେ ପହଞ୍ଚିବା ପାଇଁ ମଧ୍ୟ ଆଶା କରିନଥିଲୁ। ଆମକୁ ଡରରେ ଡରରେ ହିଁ ଆମେ ଆସି ଯାଇଥିଲୁ, ଭାନିପାଟଣାକୁ ପହଞ୍ଚି ଯାଇଥିଲୁ। ସବୁ ରାସ୍ତାଘାଟଟି ବହୁତ ଡରାବନି ଲାଗୁଥାଏ।